ପଢି ମରବୁ ଚାଲ ବେ। ଶଳା ପଢବାର୍ ଛାଡ଼ିକିରି
କାଲି ପଢବି କାଲି।
ପଢବାର୍ ଛାଡ଼ିକିରି ମୋବାଇଲ ଦେଖୁଛୁ ତ ଲାଜ ନାଇଁ ଲାଗୁ ବେ ବର୍ଷା।
ଆଉ ଦେଖ ଆମ।
ହଟବେ। Hey guys, good morning. Welcome to our new vlog. ତ ଆଜିର ଭିଡିଓଟା ଷ୍ଟାର୍ଟ ହଉଛେ ଯେନ୍ତା କି ସକାଳର 10 ବଜୁ ଗାଇସ୍। ଆଉ ଆଜିର ଭିଡିଓଟା ବହୁତ ଦମଦାର ଆଉ ଇଣ୍ଟରେଷ୍ଟିଂ ହେବାର କେ ଯାଉଛେ। କାଁ ହେଲା ଯେ ବୋଲେ କହେମି କେ? ଆପଣମାନଙ୍କର ଯଦି ଇଣ୍ଟରେଷ୍ଟ ଅଛି ବୋଲେ କହେମି, ନା ହେଲା ତ ନାଇଁ କହେ ଗାଇସ୍। ଆଉ କାଣା କରବାର କେ ଯାଉଛୁ ଯେନ୍ଟା କି ଇଣ୍ଟରେଷ୍ଟିଂ ଭିଡିଓ। ତ ଗାଇସ୍, ମୁଇଁ କହି ଦଉଛେ, ସେଟା ହଉଛେ ଡାନ୍ସ ପ୍ରୋଗ୍ରାମ ଗାଇସ୍। ତ ଆପଣମାନେ ଟିକେ ଶକ୍ ହଉଥିବେ, ଡାନ୍ସ ଏଟା କାଣା କରବାର କେ ଯାଉଛନ୍। ତ ଗାଇସ୍, ଦେଖବାର ଲାଗି ପ୍ଲିଜ ଭିଡିଓ ଥି ଆମର କଣ୍ଟିନ୍ୟୁ ରହୁ। ତ ଗାଇସ୍, ଆମେ ଯେନ୍ତା କି ଗାଧି ଖାଇ କରି ପଲେଇ ଆଲୁ ନ, ଗାଧି ଗୁଧା କରି। ଆଉ ବର୍ଷା ଆମର ଇଆଡ଼େ କାଣା ଗୁଟେ କରୁଛେ ଯେ କି ଜାନେ ଗାଇସ୍। ତାକେ ଯଦି ଆପଣମାନଙ୍କୁ ଦେଖାମି ବୋଲେ ତ ଆପଣମାନେ ବି ଭାବଲେ ମାନେ ଭାବବେ କି ଇଏ ବାପରେ, ଏଇଟା କାଣା କରୁଛି। ଗାଇସ୍, ମୁଇଁ ଏଛେନ୍ ଆପଣମାନଙ୍କୁ ଗୋଟେ ନୂଆ ଜିନିଷଟେ ଦେଖାବାର କେ ଯାଉଛେ। ପ୍ରାୟ ଜାନିଥିବେ ଆଉ ପ୍ରାୟ ନାଇଁ ଜାନିଥିବେ ଗାଇସ୍। ତ ଚାଲୁନ୍ ଦେଖମା ସେ ଜିନିଷଟା କାଣା ଯେ ଗାଇସ୍। ଇ କାଣା ମହାରାନୀ ନ ବିରାଜମାନ କରି ସାରିଲେନ ଗାଇସ୍। କଲିଆ କଲିଆ ପୁରା ଦେଖା ଯାଉଛି ଇଆଡୁ। ସୋ ଗାଇସ୍, ସେ ଜିନିଷଟା ଦେଖାବାର କେ ହେଲେ ମୋର ବହେନ କେ ଇନୁ ହଟାବାର କେ ପଡବା।
ନାଇଁ ହଟେ, ନାଇଁ ହଟେ।
ସୋ ମହାରାନୀ, ଇନୁ ଟିକେ ହଟି ଯା।
ନାଇଁ ହଟେ।
ସୋ ଗାଇସ୍, ଏଟାକେ ମୁଇଁ କହେ ନାଇଁ ଡାଇରେକ୍ଟ।
ये महारानी किसी की नहीं सुनती, ये महारानी किसी की नहीं सुनती।
ଗାଇସ୍, ମୁଇଁ ତାକେ ନାଇଁ କହି କରିକିନି ମୁଇଁ ତ ତାକେ ଡାଇରେକ୍ଟ ନ ହଟେଇ ପକାସି ଆଘନୁ।
Really?
ହଟବେ। ସୋ ଗାଇସ୍, ଇଟା ସେ ଜିନିଷଟା ହଉଛେ ଯେନ୍ତା କି ତ ଆପଣମାନେ ତ ନାଇଁ ଜାଣିଥିବେ ଏଇଟା କାଣା, ଏଇଟା ଦେଖଉଛେ ଗୁଟେ ବୋଲିକରି କହୁଥିବେ। ବାକି ସେ ଜିନିଷର ନାଁ ହଉଛେ, ନା ତ ଅଛେ କି ନାଇଁ ଅଛେ ନାଇଁ ନ ଗାଇସ୍, ଯେନ୍ଟା କି ଇନ ଆମେ କାମ ଗୁଟେ କରସୁଁ। ଆଉ ସେ କାମଟା ହଉଛେ ଇନ ଫଡ଼ି ପତର ନାଇଁ ଗାଇସ୍, ଯେନ୍ଟା କି କେନ୍ଦୁ ପତର ବନ୍ଧା ଯିସି।
ଗାଇସ୍, ମୋ ଦିଦି ମୁଣ୍ଡ ଗାଇସ୍ କେମିତି ଭାସୁଛି।
ଛାଡ଼ବେ, ଇଆ ବେଶୀ ଗୋଟେ ଡ୍ରାମା ନାଇଁ କରେଲା। ସୋ ଗାଇସ୍, ଇ କାମଟା ଆମେ ଯେଭେ କରମୁ, ଯେଭେ କାର ମାନେ କରମୁ, ଆପଣମାନଙ୍କୁ ସେଟା ଦେଖାମୁ ଗାଇସ୍ କି କେନ୍ତା କରସନ୍ ସେ କାମଟାକେ ହେନ ହେ ଅସ୍ତ୍ର ଥି କେନ୍ତା କରସନ୍ ଯେ ଆପଣମାନଙ୍କୁ ଦେଖାମୁ, ଯେନ୍ଟା କି ଇଟା ହଉଛେ ସେ ଅସ୍ତ୍ର ଗାଇସ୍। ସୋ ଗାଇସ୍, ମୋର୍ ବହେନ କେ ମୁଇଁ ଆଜି ଗୋଟେ ଟାସ୍କ ଦେବାର୍ କେ ଯାଉଛେ ଗାଇସ୍, ଯେନ୍ଟା କି ସେଟା ତ ପୁରା ସିକ୍ରେଟ୍ ଅଛେ ଗାଇସ୍, ସିକ୍ରେଟ୍। ସେଟା ଖାଲି କିନି ଆପଣମାନଙ୍କର ସାମ୍ନାରେ ମୁଇଁ ଏକା କହେମି ତାକେ, ଆଉ ସିଏ ହେ ଜିନିଷଟାକେ କରବା ଗାଇସ୍, କରବା। ସୋ ଗାଇସ୍, ଶୁନି ପକା ନା, ଶୁନି ପକାବା, ନହେଲେ ଆମର ବିଲେଇ ଗାଇସ୍।
ଏମିତି ନାଇଁ କର ତୁମେ ଭୋକ ଛୁଆ।
ତ ଗାଇସ୍, ଆମେ ଏଛେନ୍ ଦେଖିପାରୁଥିବେ ଆମେ ଯେନ୍ତା କି ରିଲ୍ସ ବନେଇ ପଲେଇ ଆଇଲୁ ହୋ। ଆଉ ରିଲ୍ସ ଦେଖବାର୍ ଲାଗି କାହାକେ କାହାକେ ଭଲ ଲାଗ୍ସି କି ନାଇଁ? ଆଉ ଯଦି ଭଲ ଲାଗ୍ସି ବୋଲେ ପ୍ଲିଜ କମେଣ୍ଟ ଥି ଜନାବେ କି ଭଲ ଲାଗ୍ସି ବୋଲି। ସୋ ଗାଇସ୍, ଆମେ ରିଲ୍ସ ବନେଇ ପଲେଇ ଆସୁ। ଆଉ ରିଲ୍ସ ତ ମତେ ଦେଖବାର୍ ଲାଗି ବନାବାର୍ ଲାଗି କହିଲି କି ଦେଖବାର୍ ଲାଗି କହିଲି ହୋ, ମୋର ତ ନିଜେ ସୋର୍ ନାଇଁ ପଡ଼ବାର୍ କିଛି। ସୋ ଗାଇସ୍, ମତେ ଦେଖବାର୍ ଲାଗି ବି ଭଲ ଲାଗ୍ସି ଆଉ ବନାବାର୍ ଲାଗି ବି ଭଲ ଲାଗ୍ସି। ମୁଇଁ ଗାଇସ୍ ବନଉଛେଁ, ଆପଣମାନେ ଯଦି ଚାହିଁବେ ବୋଲେ ମୋର୍ ଇନଷ୍ଟାଗ୍ରାମର ଆଇଡି ମାନେ ଲିଙ୍କ ଦିଆ ହେଇଛେ, ଯାଇକରି ହେନକେ ବି ଏକା ଦେଖି ପକାବେ। ସୋ ଗାଇସ୍, ଆମେ ପଲେଇ ଆସୁ ଯେହେତୁ ବୁଲି, ଅନ୍ଧାର ବି ହେଇ ଆସିଲାନ। ଆଉ ଇନ ଗୋଟେ କାଣା ହେଇଯାଇଛେ ଦେଖୁନ୍ ଗାଇସ୍, ଯେନ୍ ଟିକେ ଟିକେ ଯେନ୍ ଟ୍ରାକ୍ଟରଟା ଦେଖା ଯାଉଛେ, ସେଟା ହେନ ଜାମ୍ ହେଇଯାଇଛେ ଗାଇସ୍। ସେଟା ଆଉ ପାନି ଭିତରୁ ବାହାରବାର୍ ନାଇଁ ବୋଲେ ଆମେ ଇନ ମଜା ପୁରା ରିଲ୍ସ ବନଉଛୁ, କେହି ନାଇନ, ବଣ୍ଟି, ମୁଇଁ ଆଉ ବର୍ଷା ଅଛୁ ଗାଇସ୍। ସୋ ଆଜି ପାଗଟା ତ ପୁରା ମସ୍ତ ଥଣ୍ଡା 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 ଲାଗୁଛେ। ଆଉ ଗୋଟେ ପ୍ରୋବ୍ଲେମ୍ ବି ହେଇଯାଇଛେ ଗାଇସ୍, ଯେନ୍ ରିଲ୍ସଟା ମାନେ ଭିଡ଼ିଓଟା ବନାମି ବୋଲି ଭାବୁଥିଲି, ଟିକେ ପ୍ରୋବ୍ଲେମ୍ ହେଇଯାଇଛେ ବୋଲେ ଆଉ କାଣା ବନେଇ ପାରମି କି ନିଜେ କି ଜାନେ। ଗାଇସ୍, ଯେହେତୁ ଆମେ ରିଲ୍ସ ବନେଇ ବି ସାରିଦେଲୁ ବୋଲେ ଏଛେନ୍ ଚାଲୁନ୍ ଘରକେ ଯିମା ଗାଇସ୍, ଯେହେତୁ ବେଲ୍ ବୁଡ଼ି ଗଲାନ ଆଉ ସନ୍ଧ୍ୟା ଦେବା ଟାଇମ୍ ବି ହେଇଗଲାନ। ତ ଚାଲୁନ୍ ଗାଇସ୍, ଫଟାଫଟ ଏଛେନ୍ ଘରକେ ଯିମା। ଗାଇସ୍, ଆମକେ ଇନକେ ଆସୁ ଆସୁ କାଣା ଦେଖବାର୍ ଲାଗି ମିଲଲା ଯେ ଦେଖୁନ୍ ଟିକେ। ଓ ମାଇ ଗଡ୍, ये तो ସ୍ନେକ୍ है। ଗାଇସ୍, ଗୁଟେ କଥା କହମି କେ? ଏଛେନ୍ ବଣ୍ଟି କେ ଟିକେ ଦେଖେଇଦେଲି କି ବୋଇଲା ମତେ ନାଇଁ ବନାବ, ମୋର ଭିଡିଓ ତୁମେ ନାଇଁ ଛାଡ଼ବ ବିଲକୁଲ। ଆଉ ସିଏ ତ ଯେନ୍ତା ଗୋଟେ ମାନେ ତାର ମୁହଁର ଏକ୍ସପ୍ରେସନ ଦେଲା, କାଣା କହମି ଗାଇସ୍।
ଗାଇସ୍, ପ୍ୟାଣ୍ଟ ପିନ୍ଧିଛେ।
ଦେଖୁନ୍ କେଡ଼େ ଡିଜାଇନ, ସେ ପୁରା ସାଇକେଲ କେ ପୁରା ମାଡ଼ି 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 ପଲେଇ ଯାଉଛେ ଗାଇସ୍। ସୋ ଗାଇସ୍, ଆମେ ଯେନ୍ତା କି ବୁଲି ବୁଲା କରି ପଲେଇ ଆଇଲୁନ ଘରକେ, ଆଉ ଘରକେ ଆସିକରି ତ ମୁଇଁ ଫଟାଫଟ ଦେଇଦେଲି ସନ୍ଧ୍ୟା। ସୋ ଗାଇସ୍, ଆପଣ ମାନେ ତ ମୋର ଚେହେରା ଦେଖିକରି ଜାଣି ପାରୁଥିବେ। ସୋ ଗାଇସ୍, ଯେହେତୁ ବେଲ୍ ବୁଡ଼ି ଗଲାନ ବେଲେ ଏଛେନ୍ କେତେ ବାଜିଛେ? 7 ବାଜିଛେ ଗାଇସ୍। ମୋର ବହେନ କାଣା କରୁଛେ ଯେ ଚାଲୁନ୍ ଦେଖମା। ଇ ଭିତରେ ତ ସେ ଦେଖା ନାଇଁ ଯିବାର ବିଲକୁଲ ଗାଇସ୍। ଦେଖୁନ୍, ଇନ କେନ ଅଛେ ବର୍ଷା। ଆଉ ଏଛେନ୍ ପଢ଼ବାର୍ ବି ଟାଇମ୍ ହେଇଗଲାନ ଗାଇସ୍, ବାକି ତାକି ବୋଧେ ନାଇଁ ଦିଶବାର ଭିତରେ ଲାଗୁଛେ। ଜିସି କେନାଡେ ଗଲା ଯେ ତାକେ ଖୁସି। ସୋ ଗାଇସ୍, ଚାଲୁନ୍ ବାହାରକେ ଯିମା, ଚାଲୁନ୍। ମା, କାଣା କରୁଛୁ ଇନୁ?
ଲଜ୍ଜା ସରମ ବୋଲି ଜିନିଷଟା ଅଛେ କି ନାଇନ?
ଭାତ ଖାଉଛେ, ଭାତ ଭାତ ଖାଉଛୁ କହୁଥିଲି, ଭୋକ ଲାଗୁଛି ତ।
ଓହୋ, ଇନ ଇ ଶୋଇ କରି ତୁଇ ମସ୍ତ ଇନ ଭାତ ଖାଉଛୁ ନାଇଁ, ମୋବାଇଲଟା ଧରି କରି। ମୋବାଇଲଟା ଖାନା କାଇଁ କହ?
ହୁଁ। ହୁଁ।
ମାରି ଦେମି ଯେ କି ନି ତୋର ମରିଯିବୁ ପୁରା।
ହୁଁ।
ଚାଲ ପଢି ମରବୁ, ଚାଲ ବେ। ଶଳା ପଢବାର୍ ଛାଡ଼ିକିରି
କାଲି ପଢବି କାଲି।
ମୋବାଇଲ ଦେଖୁଛୁ, ତ ଲାଜ ନାଇଁ ଲାଗୁ ବେ ବର୍ଷା?
ଆଉ ଦେଖ ଦୁରିଆ।
ପଢି ଏକରେ ତ ଭଲସେ ଟିକେ ପଢି ବି ନାଇଁ ଯିବାର, ଦୁଇରେ ପଢବାର୍ ବି ନାଇଁ ଘରେ।
କାଣା ଏବେ ଛୁଟି ହେଇଯିବେ, ପଢି ଯିବା।
ତୁଇ I ପଢବୁ, ଚାଲ।
ନହେଲେ ଖାଉଛି ଛୁଆଙ୍କର।
ମୋବାଇଲଟା ମାରିଦେବି ଯେ ନାଇଁ ତୋର, ମରିଯିବୁ ପୁରା। ଚାଲ ପଢବୁ ଚାଲ।
କାଲି ପଢବି ଆଜି।
ଏତେ ଗାଇସ୍, ମାନେ ଏତେ ପାଚୁନି ମୁଇଁ ଦୁନିଆରେ ନାଇଁ ଦେଖି ଗାଇସ୍।
ଏ
ମୋର ବହେନ ମିତାର ପାଚୁନି କି ନି ଇ ଦୁନିଆରେ ତ ମୁଇଁ କେବେ ନାଇଁ ଦେଖି ଗାଇସ୍। ଆଉ ବେଲ୍ ବି ବୁଡ଼ି ଗଲା ନା, ପୁରା ଅନ୍ଧାର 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 ଆସିছে ଗାଇସ୍, ଦେଖୁନ୍। ଆଉ ତାକେ ଡାକଲା ପରେ ବି ନାଇଁ ଆନବାର୍। କେନ୍ ଧରଣର ଛୁଆ ତ ଆପଣମାନେ ସେଟା ଜାନି ସାରିଥିବେ ନ ଗାଇସ୍। ଧନ୍ୟରେ ଭଗବାନ। ଆଉ ଦେଖୁନ୍ ଗାଇସ୍, ଇଆଡ଼େ ଆମର କପଡ଼ା ଲତା ସବୁ ଇଆଡ଼େ ସିଆଡ଼େ ପଡ଼ିଛେ ଗାଇସ୍। ମୁଇଁ କେତେ କାମ କରମି? କାମ କରି କରି ମୋର ପୁରା ଆଧା ହାଲତ ଖରାପ ହେଇଗଲାନ। ଯେହେତୁ ମୋର ମା ଦେହ ବି ଖରାପ, ମାନେ ଭଲ ନାଇଁ ନ ଗାଇସ୍। ଆଉ କାଣା କରମି? କାମ କରି କରି ମତେ ତ ପୁରା ମୋର ଭାଗ୍ୟ ଖରାପ। ଆଉ ତ ଗାଇସ୍, ଦେଖୁନ୍ ଆମର ଲୁଗାପଟା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ। ମୋର ବହେନ ଯେ ହିଆଡ଼େ ମୋବାଇଲ ଦେଖୁଛେ ଆରାମସେ, ଆଉ ମତେ ଇଆଡ଼େ ସବୁ କାମ କରବାର୍ ଲାଗି ଏକଲା ପଡୁଛେ ଗାଇସ୍।
ତାଡ଼ି ପକଉଛୁ।
ଦେଖିଲେ କେନ୍ତା କଥା କହୁଛେ ଯେ, ଦେଖୁନ୍ ଗାଇସ୍, ଶୁଭୁଛେ କି ନାଇଁ?
ନାଇଁ ସୁବା।
କାଣା କହେମି ଦେଖି, ପୁରା ଲଗେଇ ଦେଇତି ଦୁଇ ଥାପଡ଼ ମିତାର ଲାଗ୍ସି ଗାଇସ୍ ମୋର ବହେନ କେ।
ଆଉ ତ ଲଗାବୁଆ I ଲଗେଇବୁ ଏ।
ତୁଇ ଆଡ଼େ ଏବେ ପଢ଼ାପୁଢ଼ି ଛାଡ଼ିକିରି ଯାଇକିରି ଶୋଇଛି ଆଉ ବୋଲଛି ମୁଇଁ ଖାଉଛି।
କାହିଁକି? ଏ ପଢେଇ ଦେ ତ, ପଢେଇ ଦେ।
ଇଡିଏଟ୍ ଛୁଆ ମୁଇଁ ଦୁନିଆରେ ନା ଦେଖି ଗାଇସ୍। କାମ ମାନେ କାମ ଟିକେ ହେଲେ କରତା, କାମ ଟିକେ କରତା ବୋଲେ ତ ମୁଇଁ ପୁରା ଖୁସି ହେଇତି ଗାଇସ୍। ହେଟା ବି ନାଇଁ, ମୋବାଇଲ ଏଡ଼େ ମୋବାଇଲ ଦେଖୁଛି କହିଲେ ବୋଲଛି ମୁଇଁ ଖାଉଛି ଭାତ, ଦେଖିଲା ବେଳେ କିଛି ନାହିଁ।
ଦେଖିଆ କି କାମ କରୁଛି ଯେ।
କାଣା କହେମି ଦେଖେ। ଦେଖୁନ୍ ଗାଇସ୍, ଆମର ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ। ଆଉ ମତେ ତ ଇରା ଇ କାମ ମାନେ ଦେଖିଲେ ମୋର ପୁରା ମୁଡ୍ ଭାଇ ଭାଇ ହେଇଯାଏସି ଗାଇସ୍। ସୋ ଗାଇସ୍, ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷଟେ ଦେଖେଇ ଦଉଛେ, ଯେନ୍ଟା କି ଆପଣମାନେ ବି ଦେଖିଲେ ପୁରା ସକ୍ ହେଇଯିବେ ଗାଇସ୍। ଦେଖାମି ଦେଖାମି କାଇଁ କହୁନ୍, ଯଦି ପରମିସନ ଦେବେ ବେଲେ ଦେଖାମି, ନାହେଲେ ତ ନାଇଁ ଦେଖାଏ ଗାଇସ୍। ସୋ ଗାଇସ୍, ପରମିସନ ଆପଣମାନେ ଦେବାର ଆଗରୁ ମୁଇଁ ଦେଖେଇ ଦଉଛେ ସେ ଜିନିଷଟା କାଣା ଯେ। ସୋ ଗାଇସ୍, ତ ଏଛେନ୍ ପହଲା ମୁଇଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦଉଛେ, ବେଶୀ ଆଉ ଲେଟ୍ ନାଇଁ କରି କରି ଗାଇସ୍। ସୋ ଗାଇସ୍, ଏଇଟା ହଉଛି ସେ ଜିନିଷ। ଦେଖୁନ୍ କେତେ ସାମାନ ହେ ଉପରେ ରଖା ହେଇଛି, ତ ଆପଣମାନେ ସେଟା ଦେଖିଲେ। କାଣା ହେଲୋ କାଣା ହେଲୋ ହେଲୋ କଲାନୁ ଗାଇସ୍ ମୋର ବହେନ, କାଣା ହ୍ୟାଲୋ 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 କହୁଛେ।
ହଁ।
ଚାଲୁନ୍ ଦେଖମା।
ହଁ।
କିରେ ବେ? ହଁ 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 ନାଇଁ ହଁ ନାଇଁ।
ନାଇଁ ନାଇଁ। ନାଇଁ ନାଇଁ।
ଆକ୍ଟିଂ ନେଇ, ସବୁ ଆକ୍ଟିଂ।
ହଁ। ନାଇଁ ନାଇଁ, ହଁ।
ପୁରା ମସ୍ତ।
ଆରେ ହଁ ବୋଲେ, ଆରେ ନାଇଁ, ଆରେ ନାଇଁ।
କେ ହଁ ନାଇଁ ହଁ ନାଇଁ ବେ? କାହା କଥା ଲାଗୁଛି ଦେଖା ତ।
ଆରେ। ଆରେ ନାଇଁ।
ହଁ ନାଇଁ ହଁ ନାଇଁ। ଭଗବାନ, ମୋବାଇଲଟା ପୁରା ମାନେ କିଛି ଉ ନାଇଁ ଚୁ ନାଇଁ, କାହାରି କଲ୍ ନାଇଁ, କିଛି ନାଇଁ, ହେଲେ ବି ହଁ ହେଲା ନାଇଁ ହଁ ନାଇଁ।
ଏ ମହାରାଣୀ, ଏ ମହାରାଣୀ ଭିକ୍ଟୋରିଆ, ଯା ମାନେ ପାଇନ ଯା।
ମାର୍ମି ଗୋଟେ ସୁଟ୍ ଯେ କିନି ବର୍ଷା, ଫୁଟବଲ ମିତାର ହିଆଡ଼େ ଉଡ଼ି ଯିବୁ।
जा जा जा। ये महारानी किसी काम नहीं करना चाहती है, तो जा जल्दी से अंदर।
ଗୋଡ଼ କେ ହିଆଡ଼ୁ ଯଦି ଆସିକରି ଭୂତ ଯଦି ତୋର ଗୋଡ଼ କେ ଚାवଲା ବୋଲେ କିନି ବର୍ଷା, ଭାଙ୍ଗରି ଖଟେ ଯେନ୍ ଶୋଇ ପଡ଼ିଛୁ।
ଏ ମୁଇଁ ବର୍ତ୍ତମାନ ଯୁଗର ଛୁଆ ହେଲା, ବୁଝିଲୁ? ମୁଇଁ ବର୍ତ୍ତମାନ ଯୁଗର ଛୁଆ କରି ମୁଇଁ ଭୂତ ପ୍ରେତ ନାଇଁ ଡରା।
ର ର ର, ମୋର୍ କଥାଟାକୁ ଶୁନି ସାର୍, ତାରପରେ କହିବୁ ହେଲା।
କହ କହ।
ବର୍ଷା, ଇ ଯେନ୍ ନୂଆ ଖଟେ ତୁଇ ଶୋଇଛୁ କିନି, ଯିଏ ଦେଖବା ତ ତୋତେ ଓହ ପୁରା ମହାରାନୀ କାଣା ବେ, ଚାକରାନୀ ଗୁଟେ ବୋଲବା ତୋତେ।
ହୁଁ। ହୁଁ।
ବୁଝିଲୁ? ବୁଝିଲୁ କେ କହ।
ତତେ ଯେ ପୁରା ମାଲିକ ପୁରା।
ସୋ ଗାଇସ୍, ମୋର୍ ବହେନ ତ ପୁରା ମାନେ କିନି ଗୋଟେ ଭାଙ୍ଗରି ଖଟେ ଶୋଇ କରି ବୋଲଛେ ଯେ ମହାରାନୀ ମୁଇଁ ଗାଇସ୍, ମହାରାନୀ, ବାପରେ ମହାରାନୀ।
महारानी किसी के नहीं सुनती साला, जा जा पानी जा।
ଫେନ୍ କେନ୍ କେନ୍ ମହାରାନୀ କହିମି କେ ଗାଇସ୍? ମହାରାନୀ ଭିକ୍ଟୋରିଆ, ଯେନ୍ଟା କି କେନର ମହାରାନୀ ଆପଣ ମାନେ ଜାନିଛନ୍ ତ? ଜାନିଛନ୍ କି ନାଇଁ ହୋ?
କହ ତ, ତୁଇ କହ ତ ମହାରାଣୀ ଭିକ୍ଟୋରିଆ କରୁଛେ ଯେ।
ଓହୋ, ମୁଇଁ ନାଇଁ ଜାଣି ଆଉ ପଚରାଉଛି।
ଆରେ କହ କହ।
ସୋ ଗାଇସ୍, ମୁଇଁ ଟିକେ ପହଲା ଭିତରକେ ଯିସି ଆଉ କହେମି। ଆପଣ ମାନେ କାଣା ଜାନିଛନ୍ ମହାରାନୀ ଭିକ୍ଟୋରିଆ କେନର ଯେ? ଜାନିଛନ୍ କି ନାଇଁ? ଆଉ ଯଦି ନାଇଁ ଜାନି ବେଲେ, ଜାନିଛନ୍ ବେଲେ ପ୍ଲିଜ କମେଣ୍ଟ କି ଫଟାଫଟ ଜଣେଇ ଦଉନ୍।
ଏ ପହିଲା ତୁଇ କହ କେନ ଯେ। କହ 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 କହ।
ସୋ ଗାଇସ୍, କହିବି। ସୋ ଗାଇସ୍, ଆପଣ ମାନେ ଯଦି ଜାନିଛନ୍ ବୋଲେ ପ୍ଲିଜ କମେଣ୍ଟ ଥି ଜଣେଇଦେବେ କି କେନର ସେ ରାନୀ ଯେ। ତ ମୁଇଁ କହେମି। ସୋ ଗାଇସ୍, ମୁଇଁ ତ ମୋର ବହେନ ଲାଗି ବୋଲି କହିଦଉଛେ ହେଲା, ଯେନ୍ଟା କି ସେ ମତେ ଭାବୁଛେ କି ମୁଇଁ ନାଇଁ ଜାନି, ବାକି ମୁଇଁ ଜାନିଛେ।
କହରେ କେତେ ଟାଇମ ବାଜ କରୁଛେ।
ସୋ ମୁଇଁ କହୁଛେ ଯେନ୍ଟା କି ଇଂଲଣ୍ଡର ରାନୀ ଭିକ୍ଟୋରିଆ। ସୋ ଗାଇସ୍, ଜାନଲେ ତ? ତୁଇ ସିନା ଗଧ ବେ, ତୁଇ ଗଧ। ମୁଇଁ ଜାଣିଛ।
ଗୁଗଲ के मारमे कहना था ଗାଇସ୍, ସାଙ୍ଗେ ସାଙ୍ଗ ସାଙ୍ଗେ ସାଙ୍ଗ।
ଟିକେ ଅଧା ମୁଇଁ ଜାଣିଛ ହେଲା। ସୋ ଗାଇସ୍, ମୋର ବହେନର ମୁଣ୍ଡେ ତ ପୁରା ଗୋବର ଅଛି, ଗୋବର। ଯେନ୍ଟା କି ସିଏ ନାଇଁ ଜାନି ଯେ ମତେ ବି ଭାବୁଛେ, ମୁଇଁ ବି ନାଇଁ ଜାନି।
କାଣା ଟିକେ ହିନ୍ଦୀ। ଗୁଗଲ।
ଏଇ ସେଟା ଥିଲେ କିନ୍ତୁ ଏଛେନ୍ କିଏ ଅଛନ୍ ଯେ ସେଟା ବି ନାଇଁ ଜାନି। ବାକି ଇଂଲଣ୍ଡର ମହାରାନୀ ଭିକ୍ଟୋରିଆ, ବୁଝିଲୁ?
ହ୍ୟାଲୋ ଗୁଗଲ, ମହାରାନୀ ଭିକ୍ଟୋରିଆ କର୍ମଚାରୀ
ସୋ ଗାଇସ୍, ମୋର ବହେନ ନାଇଁ ଜାନି ବୋଲେ ମହାରାନୀ ଭିକ୍ଟୋରିଆର କଥା ସେ ପଚରାଉଛେ ଗୁଗଲ କେ।
ଗାଇସ୍।
ଗାଇସ୍, ମୋର ବହେନ ମାନେ ମୋର ଭୋଗ କଥା ଶୁନି କରି ତ ତାକେ ଏକା ଭୋଗ ଲାଗିଗଲା ବେଲେ ସିଏ ତ ପୁରା ଡବା ରଙ୍ଗେ ଆନି କରି କୁଟୁଛେ ହୋ। ଦେଖେଇ ଦେମି କାଇଁ, ଦେଖଉଛେ ଦେଖୁନ୍। ଇଏ ଭଗବାନ ରେ ବର୍ଷା, ତୋତେ ଆଉ କିଛି ନାଇଁ ଅଣ୍ଟିବେ।
ଖାଇବୁ କାଁ?
ହେ ଡବାଟା ୟାକୁ ପୁରା କାଁ ହେଲା ଯେ ଚାମଚଟା କାଁ ହେଲା ଯେ ଦରକାର ପଡୁଛେ କହ ତ? ତୁଇ ତ ପୁରା ହାତେ ସବୁଟା ଢାଲି ଦେ, ତୋତେ ପୁରା ପାଟିତେ ପୁରା ଗଦ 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 ହେଇକରି ସବୁଟା ଏକା ପଡିଯିତା। କାଁ ହେଲା ଏନ୍ତା ଟିକେ ଟିକେ କରି ଟିକେ ଟିକେ କରି ଷ୍ଟାଇଲ ମାରି ମାରି ଖାଉଛୁ?
ସରିଯିବା।
ଏଡ଼େଟେ ଡବା ସରବା ଚାନ୍ସ ନାହିଁ।
ହୁଁ।
ଖାଇଦେ ଖାଇଦେ ସବୁ। ମୋର ତ ଅଧା ଦିମାଗ ଖରାପ କରି ସାରିଲୁନ।
ବେଲେ ସଲା ଏଇଟା କାଁ?
ସୋ ଗାଇସ୍, ସିଏ ତ ଖାଇବାଟା ଷ୍ଟାର୍ଟ କରିଦେଲାନ, ମୁଇଁ ବି ଜେସି କାଣା ଟିକେ ପାଟି ଦି ପକେଇ କରି। ସୋ ଫାଇନାଲି ଗାଇସ୍, ମୁଇଁ ଯେନ୍ତା କି ଖାଇ ଖୁଆ କରି ପଲେଇ ଆଇଲିନ ଆଉ ଏଛେନ୍ ହେଇଗଲାନ 10:30 ରାତି। ତ ଭାବୁଛେ ଭିଡିଓ କେ ଇନୋ ନକା ଏଣ୍ଡ କରମି। ତ ମୁଇଁ ଯେ ଆସି ଏଛେନ୍ କରମି ଭିଡିଓ ଏଡିଟିଂ। ଆଉ ଆଶା କରୁଛେ ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ ଗୋଟେ ଲେଖା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରବାର କେ ପ୍ଲିଜ ନାଇଁ ଭୁଲବେ। ଆଜିର ଭିଡିଓ ରହୁଛେ। ଜୟ ମା ସମଲେଇ, ବାଏ।